ପଡୁଛି ବରଫ।
ଏଇଭଳିଆ ବରଫ।
ଦେଖନ୍ତୁ।
ଏମିତି ବରଫ ସବୁ ଆମର ବର୍ଷା।
କହୁଛି 50-50।
ମମି କଣ ଧରିକି ଠିଆ ହେଇଛି ଦେଖନ୍ତୁ।
ଏଇଟା ଏଇ ବର୍ଷା ଦିନର ବରଫଟା ଏଟା ପଡ଼ିଛି ଏଠିକି ବଡ଼ ବଡ଼ ଖଣ୍ଡ ଆମ ଘରେ ଦେଖନ୍ତୁ।
ସାଙ୍ଗ। ବର୍ଷା ହେଇକି କେମିତି ପାଣି ପଡିଛି ଦେଖନ୍ତୁ। ଆମ ଆଡେ ଏମିତି ବର୍ଷା ହେଇଥିଲା ନା ମମି?
ହଁ, ଏମିତି ଆପଣଙ୍କ ଘର ଆଡ଼େ ଏମିତି ଇଏ ପଡୁଛି ବରଫ?
ଏଇଭଳିଆ ବରଫ।
ଦେଖନ୍ତୁ।
ଏମିତି ବରଫ ସବୁ ଆମର ବର୍ଷା ହେଇକି ଏଇଭଳିଆ ବରଫ ପଡିଛି।
ଏଇ ଏମିତି ଖଣ୍ଡ ଖଣ୍ଡ ହେଇକି ପଡୁଛି ଦେଖନ୍ତୁ। ମାନେ ଏମିତି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଇଏ।
ଏଇଭଳିଆ ବରଫ ପଡୁଛି।
ମାନେ ଏତେ ବର୍ଷା ହେଇଛି ଯେ ଆଉ ମାନେ ଏମିତି ଖଣ୍ଡ ଖଣ୍ଡ ହେଇକି ବାହାରିକି ଆମ ପିଣ୍ଡା ଘର ଦ୍ୱାର ସବୁ ହେଇଯାଇଛି ପାଣି।
ଏଇ ରୁମରେ ପଡିଲା, ରୁମରେ ପଡିଲା। ଏମିତି ଏମିତି ଟେକିକି ନେ। ହଁ, ଟେକିକି ଦେଖୁଛନ୍ତି କୋଉ ଭଳିଆ ବର୍ଷା ହେଇଛି। ମମି, ଏଇଭଳିଆ ଟିକେ ବଙ୍କେଇକି, ହଁ, ଟିକେ ବଙ୍କେଇକି ସେ ନେଇକି ଯାଉଛି ଦେଖନ୍ତୁ। ଗୋଟେ ପ୍ଲେଟ୍ ଆଣିକି ସେ ପ୍ଲେଟ୍ରେ ଜମା କରିଛି ନା ମମି?
ହୁଁ, ଆହୁରି ମେଞ୍ଚେ ତିନି ହାତି ପକେଇ ସାରିଲିଣି। ଏଇଟା ଜାଣିକି କରିଛି।
କ'ଣ?
ଜାଣିକି କରିଛି।
ଜାଣିକି ସେ ଏମିତି ହେଇଛି, ମୁଣ୍ଡ ଘୋଡ଼େଇଛି। କ'ଣ ପାଇଁ ମୁଣ୍ଡ ଘୋଡ଼େଇଛୁ?
ନା ନା, ଥଣ୍ଡା ଏଇଟା।
ଓ, ଫ୍ୟାନ୍ ଘୁରୁଛି ବୋଲି ସେ ଏମିତି କରୁଛି। ତ ମମି, ବରଫ ଉପରେ କ'ଣ, ଆଜି ଆମ କେନ୍ଦୁଝର ଏତେ ଜୋରସେ ବର୍ଷା ହେଲା, ବରଫ ପୁରା ଏତେ ଜୋରସେ ପଡ଼ିଛି, ତ ତୁ କ'ଣ କହିବା ପାଇଁ ଚାହୁଁଛୁ ସେ ବିଷୟରେ? ରହ, ମୁଁ ସିଆଡ଼େ ବସେ ଟିକେ। ହଁ, ତ କ'ଣ କହିବା ପାଇଁ ଚାହୁଁଛୁ ଏତେ ଜୋରସେ ଯେଉଁ ବର୍ଷା ହେଇଛି ଆଜି?
କ'ଣ କହିବାକୁ ଚାହିଁବି? ଆଉ ବର୍ଷାଟା ଜୋର ହେଲା, ବରଫ ଖଣ୍ଡ ଗରମ ହେଇକି ଗରମ ହେଇଥିଲା ଆଉ ଥଣ୍ଡା ଆକାରରେ ପଡ଼ିଲା ବରଫ ଆଉ।
କେଡ଼େ ବଡ଼ ବଡ଼ ବରଫ ଟିକେ କହିଦେ ତ। ଦେଖିଲେ ତ।
ବରଫ ଆପଣ ଦେଖିଲେ ବା।
ହଁ, ଆଉ କହିବ କ'ଣ ନା?
ହଁ।
ତ ଦେଖିଲେ କେନ୍ଦୁଝରରେ କେତେ ଜୋରେ ବର୍ଷା ହେଇଥିଲା, ପୁରା ମାନେ ଏତେ ବଡ଼ ବଡ଼ ପୁରା ଢେଲା ଭଳିଆ ବରଫ, କାହା ଉପରେ ପଡ଼ନ୍ତା ସେ ମରିଯାଆନ୍ତା ନା ମମି?
ହୁଁ।
ଢେଲା ଭଳିଆ ଭଳିଆ ବରଫ। ତ ମୁଁ ଯାଉଛି ମମି ଏଇନା ଟିକେ ମାର୍କେଟ।
କ'ଣ ପାଇଁ?
ଜିନିଷ ଆଣିବି, ଗ୍ରୋସରୀ।
ଦେଖୁନ ହଉଛି ତୁ।
ମମି।
ଏଇଟା କିଛି ନାହିଁ।
କହୁଛି କେତେ ମାଂସ ହେଇଗଲାଣି, ମୋଟି ହେଇଗଲୁଣି। ମମି, ଗ୍ରୋସରୀ ଜିନିଷ ଆଣିତେ ଯିବି। ହଁ।
ଆଜି ଇଏ କି ଆଉ କ'ଣ ଅଫର୍ ଚାଲିଛି କି?
ନା, ଅଫର୍ ଚାଲିନି ଯେ, ସରିଗଲାଣି ସବୁ ତେଲ ଫେଲ।
ଆଉ ଡିସକାଉଣ୍ଟ ଅଛି?
ଥିବ ସେଠି, ବିଗ୍ ବଜାର ସବୁବେଳେ ଡିସକାଉଣ୍ଟ ଥାଏ। ଆଉ ତୋର ବ୍ଲାଉଜ ଗୁଡ଼ା, ମମିର ମେଞ୍ଚେ ଗୋଟେ ବ୍ଲାଉଜ ହେଇଗଲାଣି ସିଲେଇ ପାଇଁ, ସେଟା ଆଜି ଦେବି ନା କାଲି ଦେବି ମମି?
କାଲି।
କାଲି। ତ ହାଏ, ତ ଆପଣମାନେ ଦେଖିଲେ କେମିତି ବରଫ ତ ଜମା ହେଇଥିଲା, ସେ କଥାଟା ତ ଆମେ ଆସିଲେ ମମି ସହିତ କଥା ହେବା। ତ ଏବେ ମୁଁ ଆଉ ଚୁନୁ ବାହାରିଲୁ ଟିକେ ମାର୍କେଟିଂ। କ'ଣ କିଣିବୁ କିଛି ମାଇଣ୍ଡରେ ନାହିଁ, ଜଷ୍ଟ ରାଣ୍ଡମ୍ ଇଚ୍ଛା ହେଲା ତ ଯାଉଛୁ। ତ ଚାଲନ୍ତୁ ଯାଇକି ଦେଖିବା କ'ଣ କେମିତି କ'ଣ ଆଣୁଛୁ, କ'ଣ ଇଚ୍ଛା ହେଉଛି, ସେଇଟା ତ ସେଇ ଅଫର୍ ଉପରେ ଡିପେଣ୍ଡ କରେ। ଯଦି କିଛି ଶସ୍ତାରେ ଭଲ ଜିନିଷ ପାଇଗଲି, ଆପଣମାନଙ୍କୁ ବି ନିହାତି କହିବି, ମୁଁ ତ ସବୁବେଳେ କହେ। ତ ଚାଲନ୍ତୁ ଯାଇକି ଟିକେ ଏକ୍ସପ୍ଲୋର୍ କରିକି ଆସିବା, ବୁଲିକି ଆସିବାରେ କ'ଣ ପଇସା ପଡ଼ୁଛି। ହଁ, ଗାଡ଼ିରେ ଟିକେ ତେଲ ପଇସାଟା ପଡ଼ିବ। ଆର ଫୁଟ୍ ରେଷ୍ଟଟା ଖୋଲ ତ। ତ ଚାଲନ୍ତୁ ଯାଇକି ବୁଲିକି ଆସିବା। ଜଷ୍ଟ ନର୍ମାଲ୍ ଖୋଲା ହେଇଛି, ଜଷ୍ଟ ନର୍ମାଲ୍ ଏମିତି ଗେଟଅପ୍ ହେଇକି ଯାଇଛୁ, କିଛି ବି ରେଡ଼ି ବେଡ଼ି ହେଇନୁ। ତ ଚାଲନ୍ତୁ ଯିବା ସାଙ୍ଗମାନେ। କୁଆଡ଼େ ଯାଉଛୁ? ବାଇ ଦ we mining ଯାଉଛୁ। ମାଇନିଂ ଆଡ଼ୁ ଟିକେ ବୁଲିକି ଆସିବୁ। ବହୁତ ଦିନ ମାନେ 3-4 ଦିନ ଥରେ ବୁଲି ନଗଲେ ମାଇଣ୍ଡଟା ଫ୍ରେଶ୍ ହେଉନି। କେତେ ଘରେ ବସିବୁ? ଏଇ ବର୍ଷା ପାଗକୁ ଘରେ ବସି ବସି ପୁରା ବୋର୍ ଲାଗୁଛି ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ପୁରା, ମାନେ ଦେଖୁଥାନ୍ତୁ ମୋତେ। କିଛି ବି ଯଦି ଅଫର୍ ପାଇଲି ଭଲ, ଆପଣଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଯାଇକି ଦେଖିବା।
ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଥିଲି ମସଲା ସେକ୍ସନକୁ, ଯେଉଁଠି ଥିଲା କି ବାଇ ୱାନ୍ ଗେଟ୍ ୱାନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାନେ ତା'ର ପ୍ରାଇସ୍ ଯେତିକି ଥିଲା, ଗୋଟେର ପ୍ରାଇସ୍ 50 କି 30, ସେଥିରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ତ ସେଥିରୁ ମୁଁ ନେଇକି ଯାଇଥିଲି। ଏବେ ଯାଇଥିଲି ଟିକେ ଆଉ କ'ଣ ତେଲ ବେଲ ଆଉ କ'ଣ ସେ ଡାଲି ବାଲି ଟିକେ ଦେଖିବା ପାଇଁ, ତେଲରେ କ'ଣ ଅଫର୍ ଥିଲା। ମୁଁ ତ କିଛି ଜାଣିପାରୁନଥିଲି, ବଟ୍ ତେଲ ସେପଟୁ ଯାଇକି ନେଇଥିଲି। ଏଇଠି ଜଷ୍ଟ ଖାଲି ଦେଖୁଥିଲି କି କିଛି ଅଫର୍ ଅଛି କି ନାହିଁ। କିନ୍ତୁ ମସଲାର ଅଫର୍ଟା ମୋତେ ଭଲ ଲାଗିଥିଲା। ଆପଣମାନେ ଚାହିଁଲେ ଆଣିପାରିବେ। କ'ଣ ପାଇଁ ନା 50 ଟଙ୍କାରେ ମେ ବି ଗୋଟେ ଦୁଇଟା ମିଳୁଥିଲା।
ଏଇଠି ଦେଖନ୍ତୁ, ମିଲ୍ ମେକର୍ଟା କେତେ ଟଙ୍କା, ମାନେ 100 ଗ୍ରାମକୁ 8 ଟଙ୍କା ମିଳୁଥିଲା, ଯେଉଁଟାକି ମୋତେ ବହୁତ ଶସ୍ତା ଲାଗିଲା। ଆଉ ୟାର ଦାନାଟା ବି ବହୁତ ବଡ଼ ବଡ଼ ଥିଲା। ମୋତେ ଛୋଟ ଛୋଟ ମିଲ୍ ମେକର୍ ଜମା ଭଲ ଲାଗେନି, ମାନେ ଭଲ ଲାଗେ, ଏମିତି ନାହିଁ କି ଖାଇବିନି, ବଟ୍ ଭଲ ଲାଗେ। ଏଇ ମିଲ୍ ବଡ଼ଟା ଟିକେ ବେଶୀ ଭଲ ଲାଗେ। 8 ଟଙ୍କା ହେଲେ ମୁଁ 500 600 ଗ୍ରାମ ନେଇଯାଇଥିଲି। କ'ଣ ପାଇଁ ନା ଏତେ ଧରିକି ଯିବା ପାଇଁ ବ୍ୟାଗ୍ ବି ଦରକାର, ବ୍ୟାଗ୍ରେ ଜାଗା ହେବନି। ବଟ୍ ଠିକ୍ ପ୍ରାଇସ୍ ଥିଲା, ମାନେ ମୋତେ ଭଲ ଲାଗିଲା, ଆଫୋର୍ଡେବଲ୍ ଥିଲା। ଆପଣମାନେ ଚାହିଁଲେ ଯାଇକି ନେଇକି ଆସିପାରିବେ। ଏଇଠି ମୁଁ ଯେଉଁ ଜିନିଷ ଗୁଡ଼ା ଆଣିଥିଲି, ସେ ଯେଉଁ ଟ୍ରଲିଟା ତଳେ ରଖିଦେଇକି ଆସିଲି। ତାପରେ ଉପରକୁ ଆସିଥିଲି ଆଉ କିଛି ସାମାନ ଦେଖିବା ପାଇଁ, ଯେମିତିକି ମ୍ୟାଗି, ଆଟା ମ୍ୟାଗି ମୋତେ ଦରକାର ଥିଲା। ଆଟା ମ୍ୟାଗି ନେଲି। ତାପରେ ଏଇ ଯେଉଁ କ'ଣ ସେଇଟା କମ୍ଫର୍ଟ, ଆଉ ଏଇଠି ଭିମ୍ ବାର୍ ବଗେରା ଦେଖୁଥିଲି କେଉଁଥିରେ କ'ଣ ଅଫର୍ ଅଛି। ତାପରେ ଏଇଠି ମୋ ନଜର ପଡ଼ିଗଲା ଦିୱାଲି ପାଇଁ ଆଉ କରବା ଚୌଥ ପାଇଁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଦେଖନ୍ତୁ, ଯେଉଁମାନେ କରନ୍ତି ସେମାନେ ନିହାତି ଏଇଠୁ ନେଇକି ଯାଇଥିବେ। ଆଉ ଆମର ତ ନାହିଁ, ଦିୱାଲି ଅଛି, ଦିୱାଲି ଟାଇମ୍ରେ ଦେଖିବା ଦୀପ ଫିପ ଆଉ ପାନିଆ। ତାପରେ ପାନିଆ ବି ବହୁତ ବଢ଼ିଆ ବଢ଼ିଆ ଥିଲା। ମୋର ଅଲରେଡ଼ି ଏଇଭଳିଆ ପାନିଆ ଅଛି, ତଥାପି ଆପଣମାନଙ୍କୁ ଟିକେ ଦେଖେଇ ଦେଉଥିଲି। ଭେଗା ଭଲ କମ୍ପାନୀର ଅଛି। ତଳକୁ ପଳେଇ ଆସିଥିଲୁ। ତାପରେ ଚୁନୁ ଆଉ ମୁଁ ଏଇ ଛୋଟ ଛୋଟ ମ୍ୟାଗି ଗୁଡ଼ା ହିଁ ନେବା ପାଇଁ, ମେନ୍ ହେଲା ସେଇ ମ୍ୟାଗିର ଦୁଇ ତିନିଟା ଭେରାଇଟି ନେଇକି ପଳେଇଛି। ଦେଖନ୍ତୁ, ମାନେ ସବୁ ଛୋଟ ଛୋଟ। ଏଇଟା ପୁରା 5 ଟଙ୍କା, ସବୁଠୁ ସାନ ଥିଲା ଏଇ ମ୍ୟାଗିଟା, 5 ଟଙ୍କା ଥିଲା। କିନ୍ତୁ ଅଳ୍ପ ଟିକେ ବି ଥିଲା ତା ଭିତରେ, ମାନେ 5 ଟଙ୍କାକୁ ଠିକ୍ ଥିଲା, ମାନେ ଆହୁରି ବେଶୀ କମ୍ ଥିଲା ଲାଗୁଥିଲା। ମ୍ୟାଗିର ଭେରାଇଟି ଚାରି ପାଞ୍ଚଟା ନେଇକି ଆସିଛି। ତାପରେ ମୋ ନଜର ପଡ଼ିଲା କୁନି ଫିଲ୍ଟରଟା ଉପରେ। ଏଇଟା ଗୋଟେ ଫିଲ୍ଟର, ଦେଖନ୍ତୁ, ଏଠି ପାଣି ପୁରେଇବେ, ପାଣି ଏମିତି ବାହାରିବ। ଏଇଟା ଉପରଟା ତାର ପ୍ଲାଷ୍ଟିକ୍ କଣ୍ଟେନରଟା, ମାନେ ପାଣି ରଖିବା ପାଇଁ। କେତେ କ୍ୟୁଟ୍ ହେଇନଥିଲା? ମାନେ ସତରେ ଆକ୍ଚୁଆଲି ଫିଲ୍ଟରଟା ସେଟା। ଏଇଟା ଦେଖନ୍ତୁ, ରକ୍ ସଲ୍ଟ ବା ପିଙ୍କ ସଲ୍ଟ, ଯେଉଁଟାକି ଡକ୍ଟର ବହୁତ ସାରା ରେକମେଣ୍ଡ କରନ୍ତି କି ଏଇଟା ଖାଇବା କଥା ବୋଲି। କିନ୍ତୁ ମୁଁ ତ ଅଲରେଡ଼ି ଆମ ଘରେ ନର୍ମାଲ୍ ଲୁଣ ଖାଆନ୍ତି, ମୁଁ ଏତେ ନେଇକି ଆସିଲିନି। ଏଇଠି ଦେଖନ୍ତୁ, ସବୁ ଜିନିଷ ନେଇକି ପଳେଇ ଆସିଲି। ବିଲିଂ ଟାଇମ୍ ଆଜି କେମିତି ମାନେ ଭଗବାନ ଦୟା କଲେ କି ବିଲିଂ କାଉଣ୍ଟରଟା ଟିକେ ଫାଙ୍କା ଥିଲା। ମୋ ଆଗରୁ ଜଣେ ଥିଲା ତ ଆସିକି ପହଞ୍ଚିଗଲି। ଏଇ ଅଟା ପ୍ୟାକେଟଟା ଯେଉଁ 10 କିଲିଆଟା ନେଇ ଆସିଛି, ସେଇଟା ହିଁ ମେନ୍ ହେଲା ଗୋଟେ ପ୍ରୋବ୍ଲେମ୍ କରୁଛି। ଏତେ ବଡ଼ ପ୍ୟାକେଟଟା ଧରିକି ଯିବା ପାଇଁ ବି ତ ଦରକାର ନା, ସେଥିପାଇଁ ମୁଁ ଏତେ ସାରା ଜିନିଷ ନେଇନି। ତଥାପି ନେଇଛି, ଦେଖୁନାହାନ୍ତି, ଏତେ ଗୁଡ଼େ ଜିନିଷ ସବୁ ନେଇକି ଆସିଛି। ପୁରା ଗୋଟେ ସପ୍ତାହ ଆରାମରେ ପଳେଇବ ସେଇ ଟାଇପ୍ର ଜିନିଷ। ତ ଚାଲନ୍ତୁ, ଦେଖନ୍ତୁ, ତାଙ୍କୁ ପଚାରୁଥିଲି ଆକ୍ଚୁଆଲି ପେମେଣ୍ଟ କେମିତି କ'ଣ କରିବି ବୋଲି।
ଆବେ, ଆଗ ଆଡ଼ୁ କୁଆଡ଼େ? ହଁ, ମଣିଷ ପିଟିକି ଆଣିଦେ, ସମସ୍ତଙ୍କୁ ନଉଛୁ ପିଟି ପିଟି। ତୁ ପାଗଳି ହେଇଛୁ କି?
ହଁ, ହେଇଗଲା। ଏଇଟା ହିଁ ତମର ଓଜନ ଥିଲା। ଚାଲ।
ତୁ ପଳା ଏଠୁ, କିଛି ଜାଣିନି। ମାନେ ଏଟାକୁ ସ୍ଲାଇଡ୍ ଧରନ୍ତି, ସେ ତମ ସହିତ ସହିତ ଘୁଷୁରିକି ନିଅନ୍ତିନି ଏଟାକୁ।
ତୁ ନେଇକି ଚାଲ, ତୁ ନେଇକି ଚାଲ, ମୁଁ ଯାଉଛି। ତ ସାଙ୍ଗମାନେ, ଫାଇନାଲି ସପିଂ ଡନ୍। ଏପଟେ କହିବା ପାଇଁ ଚାହୁଁଛୁ, ଚୁନୁଆକୁ କିଛି ସପିଂ କରି ଆସେନି। ସେ ଖାଲି ତା ପାଇଁ ଗୋଟେ କ'ଣଟା ନେଲା, ବିସ୍କିଟଟେ ନେଲା। ସେ ଯୋଉ ଛୁଚୁନ୍ଦ୍ରା ମୁହଁ ଯୋଉ ଥାଏ ସେ ବିସ୍କୁଟରେ, ଫିଙ୍ଗର୍ସ, ସେ କ'ଣ ସେଟା, ଫିଙ୍ଗର୍ସ କ'ଣ ସେ ଯାହା ବି ସ୍ପ୍ରିଙ୍ଗର।
ସ୍ପ୍ରିଙ୍ଗଲ୍ସ।
ସ୍ପ୍ରିଙ୍ଗଲ୍ସ, ଯାହା ବି, ମୁଁ ଫିଙ୍ଗର କହୁଥିଲି, ସେ ଯାହା ବି ସେଇ ବିସ୍କୁଟଟା ନେଲା।
ମାନାନୀକୁ ସପିଂର କିଛି ଆସେନି, ଏଇଟାକୁ ଧରିକି ଆଗ ଆଡୁ କାଢୁଛି। ସେ ଗୋଟେ କାଢୁ।
ଦେଖ, ଆମେ ହେଲୁ ପୁରୁଣା ଜମାନା। ମାନେ ମୁଁ ଏତେ ବି ସତରେ ମୁଁ ଏତେ, ଆପଣମାନେ ଭାବୁଥିବେ ମୁଁ ବହୁତ ଆଡ଼ଭାନ୍ସ, ମୁଁ ଏତେ ଆଡ଼ଭାନ୍ସ ନୁହଁ। ଏସବୁ ସପିଂ ମିଶିକି ଆମର ଟୋଟାଲ୍ ବିଲ୍ ହେଲା, କହିଦେଉଛି ଗୋଟେ ଆପ୍ରୋକ୍ସ 2000 ଆପ୍ରୋକ୍ସ ହେଲା। ଖାଲି ଜଷ୍ଟ ଗ୍ରୋସରୀ ନର୍ମାଲ, ଏଇଟା ଏକ ହପ୍ତା ପାଇଁ ନିଆହେଇଛି। ତ ଚାଲନ୍ତୁ ଦେଖିବା ଚୁନୁ ତାକୁ ଦେଖନ୍ତୁ, ସିଏ କହୁଥିଲା ମୁଁ ସବୁ ଜାଣିଛି, କାଢ଼ିଦେବି। ତ ତାକୁ ଦିଆହେଇଛି ସେ କାମଟା, ସେ ତାର କାଢ଼ୁ। ଆସେ ମୁଁ।
ଏଇଟା ପେଲେ ଇଆଡୁ ପଳେଇଛି, ଏଇଟା ପେଲେ ବି ଯାଉନି।
ଯିବ ଯିବ।
ଯାଉ।
ହେଲା।
ଯା ଭାଇ।
ସେ ସେପଟେ ଯାଉ, ଆମେ ଏପଟେ ପଳେଇବା। ସେ ତାର କ'ଣ ସେ ଫିଙ୍ଗର ଟିଙ୍ଗର ନେଇକି ଆସିଛି, ସେ ସେଗୁଡ଼ା ଖାଇବ। ଏପଟୁ ବାହାରିବ ସେ ଏଇନା। ତ ଏଇଟା ଥିଲା ସପିଂ। ବାକି ଜିନିଷ କ'ଣ ଶସ୍ତାରେ ପାଇଲି, ସେଇଟା ଆପଣଙ୍କୁ ଘରେ ଗଲେ ଦେଖେଇବି। କ'ଣ ପାଇଁ ନା ଏଠି ଭିଡ଼ିଓ ଆଲାଉ ନାହିଁ। ତା ଛଡ଼ା ମୁଁ ମାଇକ୍ ବି ପିନ୍ଧିନଥିଲି, କେତେ ଭଲସେ ଭିଡ଼ିଓ ବନେଇବି। ସେ ଆସିଗଲା ଫାଇନାଲି। ଓହୋ, ତ ସାଙ୍ଗମାନେ, ଆସିକି ଏବେ ଘରେ ପହଞ୍ଚିଲୁ ଆମେ ଦୁଇ ଜଣ। ତ କ'ଣ କ'ଣ ଆଣିଛୁ ଆଉ କେଉଁଥିରେ କ'ଣ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ କ'ଣ ଅଫର୍ ଅଛି କ'ଣ ନାହିଁ, ସବୁ ଆପଣଙ୍କୁ କହିବି। ଯେହେତୁ ମାନେ ଗୋଟେ ବଲ୍କ ପରଚେସ୍ ହେଇଛି, ତ ଆପଣମାନଙ୍କୁ ଦେଖେଇବି। ଚୁନୁ ନେଇକି ଆସୁଛି। ଫାଷ୍ଟ ଏଇଟା ମୋ ସାଇଡ଼୍ରେ ଅଛି ଗୋଟେ, ଦେଖିଦିଅନ୍ତୁ। ଓହୋ, ଚକି ଚକି ଆଟା। ଆକ୍ଚୁଆଲି ପାପା ଆଣନ୍ତି ହେଲେ ଆଶୀର୍ବାଦ ଅଟା ଆଣନ୍ତି, କିନ୍ତୁ ମୁଁ ଆଉ ଅଟା ସେଠି ପାଇଲିନି ଆଉ ଅର୍ଜେନ୍ସିରେ ପୁରା ଅଟା ଦରକାର ଥିଲା, ତ ମୁଁ ଏଇଟା ନେଇକି ଆସିଲି। ଏଇଟା ବି ସେମିତି 500 କେତେ ଟଙ୍କା ପଡ଼ିଲା 10 କେଜିଟା, ସେଇ ସେମ୍ ପ୍ରାଇସ୍, ପ୍ରାଇସ୍ ସେମ୍। ଆଉ ଯେହେତୁ ବିଗ୍ ବଜାର ଜିନିଷ, ମାନେ ଏଇଟା ବିଗ୍ ବଜାର ହିଁ ବ୍ରାଣ୍ଡଟା, ଗୁଡ୍ ଲାଇଫ୍ଟା ହେଲା ବିଗ୍ ବଜାର ବ୍ରାଣ୍ଡ, ଯେଉଁଟାକି ଏଇଟା ବି ସେମିତି ଭଲ, ବହୁତ ହି ଭଲ ବ୍ରାଣ୍ଡ। କ'ଣ ପାଇଁ ନା ଅଲ୍ ଇଣ୍ଡିଆ ବିକା ହେଉଛି, ମାନେ କ'ଣ ସେମାନେ ଖରାପ ଜିନିଷ ଦେବେ କି? ତ ଆଉ କ'ଣ ଆଣିଛି? ଆ ଚୁନୁ। ଓହୋ, ଥକି ଯାଇଛୁ। କହ, ତୁ କହ।
ଏଇଟା ହଉଛି ମୋ ପ୍ରିଙ୍ଗଲ୍ସ।
ଓହୋ, ମୁଁ ଏଇଟାକୁ ଫିଙ୍ଗର୍ସ କହୁଥିଲି।
ଫିଙ୍ଗର କହୁଥିଲା, ଫିଙ୍ଗର୍ସ ବି ନୁହେଁ, ଫିଙ୍ଗର।
ଦେଖିଆ ମମି, ଏଇଟା ଗୋଟେ କ'ଣ ନେଇକି ଆସିଛି ଏତେ ଟଙ୍କା ଦେଇକି।
ଦେ, ସେଟା ମୁଁ ଫିଟଉଛି।
ଭଲ ଲାଗୁନି।
ଏଟା ଥରେ ଆଣିଥିଲା ବା, ଖାଇଲାନି।
ଗ୍ରୀନ୍ କଲର୍ଟା ଆଣିଥିଲା।
ଆଉ ଏଇଟା ଭଲ ଲାଗୁଛି।
ଖାଇବ କି ଗୋଟେ? ଓହୋ, ତାର ପା ଗୁରୁବାର।
ଆଉ ଖାଇନି, ଏଇଟା ମୋର।
ଚଳିବ ତ।
ମୁଁ ବାଛିଛି।
କ'ଣ ଆଣିଛି କହ।
ବିସ୍କୁଟ 50।
କହୁଛି 50-50।
50-50।
ଏଇଠିକି ଆସୁନୁ ଆମେ।
ମୁଁ ଏଇ
ଟନ୍।
ତ ବୁନ୍ଦି।
ଓହୋ।
ମମି, ମୁଁ ବାଛିକି ଆଣିଛି, ମୁଁ ମନେ ପକେଇଥିଲି।
ଏଇଟା ତୁ ଖାଲି ବି ଖାଇପାରିବୁ ବୋଧେ, ନାଇଁ କି? ଅଳ୍ପ ଅଳ୍ପ ପକେଇବୁ, ବେଶୀ ପୁରା ବୁନ୍ଦି ବୁନ୍ଦି କରିଦେବୁନି। ଦହିଟା ପୁରା ପାଞ୍ଚିଆ କରିବୁ ଯେତେ ନା କ'ଣ, ଦହିଟା ଯେତେ ପାଞ୍ଚିଆ କରିବୁ ସେତେ ଟେଷ୍ଟ ଲାଗିବ। ଚାଟ୍
ଦହି ବୁନ୍ଦି ମିଠା, ଏଇ ସରି ଖଟା ବାଲା।
ଭଲ ନାହିଁ କି? ଭଲ ଅଛି ନା?
150କୁ ଭଲ ଅଛି।
ଭଲ ଅଛି। ଆଉ ଏଇଟା ଗୋଟେ ଚିଙ୍ଗସର ନୁଡଲ୍ସଟା ଆଣିଛି ମୁଁ ମୋ ପାଇଁ। ମମି, ଏଇଟା ରାଗା ରାଗା ଲାଗିବ। ମ୍ୟାଗିଟା ଯୋଉଟା ତୁ କହିନଥିଲୁ, ରାଗା ରାଗା ଲାଗିବ। ମସରୁମ୍ ନାଇଁ, ମସରୁମ୍ ନାଇଁ, ଗାର୍ଲିକ୍ ପଡ଼ୁଛି, ଗାର୍ଲିକ୍।
ମସରୁମ୍ ବି ପଡ଼ିଛି।
ନାଇଁ, ମସରୁମ୍ ନାଇଁ, ଏଇଟା ରସୁଣଟା।
ରସୁଣ, ଗାର୍ଲିକ।
ଆଉ ଏଇଟା ଆଉ ଗୋଟେ ମ୍ୟାଗି, ଆଟା ମ୍ୟାଗି, ଆମେ ସମସ୍ତଙ୍କର ଫେଭରେଟ୍। ମମି, ଏଇଟା ତୋ ପାଇଁ ଆଜି ସ୍ପେସିଆଲି ଅଟାର ଅଟା ମ୍ୟାଗି। ଆଉ କ'ଣ?
ଖାଲି ଏଇ ଖାଇବା ଜିନିଷ ଗୁଡ଼ାକୁ ଧରିକି ଆସିଛ ଦି ଭଉଣୀ।
ଆଉ କଣ ଶାଢ଼ୀ ଆଣିଥାନ୍ତ ତୋ ପାଇଁ? ତାହେଲେ ସେ ଖୁସି।
ଦି ଭଉଣୀ ଆକ ସେଇ ମ୍ୟାଗି ଫେଗି ସେଇଗୁଡ଼ା ସକାଳେ ରାତି ପାଇଲେ ତ ବୁହା ଚାଲିଛି ଫେରେ ଏଇଗୁଡ଼ା ବି।
ମମି, Pringles ବି ଆଣିଛି, ଚିପ୍ସ।
ତୋ ପାଇଁ ସ୍ପେଶାଲ ଜିନିଷ ଅଣା ହେଇଛି। ମମି ପାଇଁ ସ୍ପେଶାଲ ଜିନିଷ ହେଲା ଏଇଟା।
ଏଇଟା ଉଲ୍ଟିଆ ଅଛି ମାନେ।
ମସଲା, ମମି କଞ୍ଚା ମସଲା ଖାଇବ ତ ଦେଖନ୍ତୁ।
କଞ୍ଚା।
ତାଙ୍କ ପାଇଁ ମ୍ୟାଗି ଆଣିଛନ୍ତି, ମୋ ପାଇଁ ମସଲା ଗୁଣ୍ଡ ଆଣିଛନ୍ତି, ମୁଁ ଗିଳିବି।
ସେଟା ମସଲା ଗୁଣ୍ଡଟା ବି ଇନଡାଇରେକ୍ଟଲି ଆମେ ହିଁ ଖାଇବୁ।
ହଁ, ନାଇଁ ମମି, ଏଇଟା ଭଲ ଅଫର୍ ଥିଲା ଏଇଟାରେ, buy one get one offer ଥିଲା।
ପନିର ମସଲା ଆଉ କଣ? ଗରମ
ମାନେ ଏଇଟା ବୋଧେ 50 ଟଙ୍କାରେ ଦିଟା ବୋଧେ ସେମିତି ପାଇଛି। ଭଲ ଅଫର୍ ନାଇଁ ଏମିତି ମାର୍କେଟରୁ?
ଭଲ ଅଛି, ଗୋଟେଟା 70 ଆଡେ ଅଛି।
50 ଟଙ୍କା ତୁମର କେତେ ଦିନ? 2 ଦିନ ସବୁ ଢାଳି ଢୁଳି ଦବ ସବୁ ଦି ଚାରିଟା ଜିନିଷରେ।
ଏଇଟା ଗରମ ମସଲା, ଏଇଟା ପନିର ମସଲା, ଆଉ ଏଇଟା ହେଲା କୋରିଏଣ୍ଡର ଧଣିଆ ପାଉଡର ଏଇଟା।
କୁମିନ powder ଟା।
ହଁ, ଏଇଟା କୁମିନଟା।
ଜିରା।
ଜିରା ମସଲା। ଏଟାରେ ବି ଅଫର୍ ଥିଲା। ଏଇଟା ଗୋଟେ ନେଇକି ଆସିଛି, ଦେଖୁନୁ ଇଏ।
10 ଟଙ୍କିଆ ସୁପ୍।
ହଁ।
ଯା ନେଇକି ପଳା। ଏଇଟା ହେଲା କୋରିଏଣ୍ଡର ଧଣିଆ ଏଇଟା ହେଲା ଧଣିଆ ପାଉଡର, ଧଣିଆ ପାଉଡର। ଏଇଥିରେ ବି ଅଫର୍ ଥିଲା ସାଙ୍ଗମାନେ, ଆପଣ ଚାହିଁଲେ ଏଇଟା ବି ନେଇକି ଆସିପାରିବେ।
ସବୁଠୁ ଅପିକ ଜିନିଷ ଏଇଟା।
ଏଇଗୁଡ଼ାରେ ବହୁତ ବଢ଼ିଆ ଅଫର୍ ଥିଲା, ବାଇ ୱାନ୍ ଗେଟ୍ ୱାନ୍ ଏଇଗୁଡ଼ାରେ ବି। ଜବକି ୟାର ପ୍ରାଇସ୍ଟା କେତେ ଥିଲା କହିବି? 30 ଟଙ୍କା। ନାଇଁ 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 ନାଇଁ, ହଁ, 30 ଟଙ୍କାରେ ମମି ବାଇ ୱାନ୍ ଗେଟ୍ ୱାନ୍ ଭଲ ହେଇନି? 15 ଟଙ୍କା ଲେଖା ଗୋଟେ ପଡ଼ୁଛି, ସେଇଭଳିଆ କିଛି 15 ଟଙ୍କା ଲେଖା।
ଏମିତି ବି ଦୋକାନରେ ବି ସେଇଆ।
ନାଇଁ, କେମିତି ଦୋକାନରେ 5 ଟଙ୍କାରେ କେତିକି ଦିଏ? ଏଇଟା 15 ଟଙ୍କାରେ।
5 ଟଙ୍କାରେ ମୁଁ ଏତିକିଟା ଯୋଉଟା କିଛି ନଥାଏ।
ଏତିକି କିଛି ନଥାଏ।
ମ୍ୟାଗି ଯୋଉ ଇପି ମସଲା ଭଳି।
ଏଇଟା ଗୋଟେ ନେଇକି ଆସିଛି।
ଏଇଟା କ'ଣ?
ଏଇଟା ଚକୋଲେଟ୍ ଡବଲ ମିଣ୍ଟ, ମାନେ ମାଉଥ୍ ଫ୍ରେଶନର ଟାଇପ୍ର। ଏଇଟା ଆମର ସରିଯାଇଥିଲା, କମ୍ଫର୍ଟ ସରିଯାଇଥିଲା।
ସେଟା ମୁଁ ହଷ୍ଟେଲ ନେଇ ପଳେଇବି।
ଆଉ ଗୋଟେ ମମି ପାଇଁ ସ୍ପେଶାଲ ଜିନିଷ, ଟେଣ୍ଟା ଏଗୁଡ଼ା ସବୁ।
ମମି ତେଲ
ମମି ତେଲରେ ଛାଣିବ, ମୁଁ ଖାଇବି।
ଯୋଉଟା ଭଲ ଜିନିଷ, ଖାଇବା ଜିନିଷ ତାଙ୍କର, ଆଉ ଯୋଉଟା ରୋଷେଇ ଜିନିଷ ସେଇଟା ମମି ଖାଇବ।
ଆଉ ମମି କହିଥିଲା ଏଗୁଡ଼ା ଆଣିବା ପାଇଁ। ଏଇଟା ବି ଆମକୁ ଅଫରରେ ପଡ଼ିଛି। ଏଇଟା ଆମକୁ 8-10 ଟଙ୍କା ପାଖାପାଖି କି 15 ଟଙ୍କା ପାଖ, ନାଇଁ ନାଇଁ ନାଇଁ, 27 ଟଙ୍କା, 27 ଟଙ୍କା ଅଫ୍ ଥିଲା ଏଟାର, 27 ଟଙ୍କା। ତାପରେ ଏଇଟା ମମି ତୋ ପାଇଁ, ଡାଣ୍ଟଡା।
ଜିରା।
ଜିରା। ସେ ଯାହା ଯାହା କହିଥିଲା ମୁଁ ସେଇଟା ସେଇଟା ଆଣିଛି। ଏଇଟା ବି କିଛି ଅଫର୍ ଥିଲା, କେତେ ଟଙ୍କା ଅଫ୍ ଥିଲା ମୁଁ କହିପାରିବିନି, ଦେଖିଲେ ବୋଧେ। ଏଇଟା ବି ମମି ପାଇଁ ମିଟ୍ ମସଲା ମମି।
ହଁ, ମମି ତ ମିଟ୍ ଗୁଡ଼ା ଖାଇଯାଉଛି।
ନା, ଆଣି ଆସିଛି, କାଳେ ପକେଇବୁ। ତାପରେ ଆସିଲା ଗୋଟେ ସବୁଠୁ ବେଷ୍ଟ ପ୍ରାଇସ୍। ମମି, ତୁ କେବେ ଇମାଜିନ୍ ବି କରିପାରିବୁନି ଏଇଟା ଏତେ ଶସ୍ତାରେ ଆଣିଛୁ ଆମେ। ମିଲ୍ ମେକର୍ କେତେ ଶସ୍ତା କହ? ଏଇଟା 100 ଗ୍ରାମକୁ କେତେ ଟଙ୍କା ହେଇଥିବ ଭାବ।
ସେଟା 10 ଟଙ୍କାଟାରେ ତ 10-15ଟା ଥାଏ ସମୁଦାୟ। ଆଉ ଏଇଟା 200 ଟଙ୍କା ହେଇଥିବ ଆଉ।
ବେଶୀ ଟିକେ ହେଇଯାଉଛି ମମି। ବେଶୀ ଟିକେ ହେଇଯାଉଛି।
ଏଇଟା ମାନେ 8 ଟଙ୍କା, ମାନେ 8 ଟଙ୍କାରେ 100 ଗ୍ରାମ। ମୁଁ ଆଣିଛି କେତେ? 500 ଗ୍ରାମ ଆଣିଛି ହେଲେ 8 ପଞ୍ଚା 40 ଟଙ୍କା। 40 ଟଙ୍କା ଭଲ ହେଇନି? 40 ଟଙ୍କାକୁ ପୁରା ୱର୍ଥ ଇଟ୍ ଅଛି। ପୁଣି ବଡ଼ ମିଲ୍ ମେକର୍ ଗୁଡ଼ା ଆପଣ ଯାଇକି ନିହାତି ନେଇକି ଆସନ୍ତୁ। ଯଦି ଏଇଟା ଆଣିବେ, 45 ଟଙ୍କା ପଡ଼ୁଛି ମୋତେ, 45 ଟଙ୍କା 76 ପଇସା। ଯେହେତୁ 500 ଗ୍ରାମରୁ ଟିକେ ଅଧିକା ଥିଲା, 600 ଗ୍ରାମ ପାଖାପାଖି ଥିଲା, 600 ଗ୍ରାମ ନୁହଁ, ସେଇ ପାଖାପାଖି ଥିଲା, ତ ସେଥିପାଇଁ ମୋତେ ଟିକେ ଅଧିକା ପଡ଼ିଲା। ତ ଆପଣମାନେ ଯାଇକି ଏଇଟା ମିଲ୍ ମେକର୍ଟା ତ ନିହାତି ନେଇକି ଆସନ୍ତୁ।
କାରଣ ଏଟା ସିଝେଇଲେ ତ ବହୁତ ବଡ ହେଇଯିବ ନା, ସେ ଛୋଟ ସାଇଜ ମିଲ୍ ମେକର ତ ବହୁତ ବଡ ହବ।
ତାପରେ ଏଇଟା ଆଣିଛି ମମି ତୋ ପାଇଁ ସୁଜି। ସୁଜିଟା ବି ବହୁତ ବଢ଼ିଆ ଅଫରରେ ଆଣିଛି ମୁଁ। ସେଦିନ ମମି ହାଫ୍ କେଜି ସୁଜିଟା ଆଣିଥିଲି, କେତେ ଟଙ୍କା ନା 30 ଟଙ୍କା ନେଇଥିଲା। ଏଇଟା ଫୁଲ୍ ପୁରା 1 କେଜି ଆଣିଛି, 40 ଟଙ୍କା।
ମାନେ କେଜିଟା?
କେଜିଟା 40 ଟଙ୍କା। ଏମାନେ ମାନେ ରିଟେଲର ଯେଉଁ ସପ୍ ଗୁଡ଼ା, ସେଗୁଡ଼ା ପୁରା ଠକୁଛନ୍ତି। ମାନେ ହାଫ୍ କେଜି ପ୍ୟାକେଟଟାକୁ 30 ଟଙ୍କାରେ ବିକୁଛନ୍ତି। ଆଣନ୍ତୁ, ଏଇଟା ଯଦି ଆଣିବେ ବିଗ୍ ବଜାରରୁ, ତାହେଲେ 40, ମାନେ 30 30 60 ଟଙ୍କାଟା ଆପଣଙ୍କୁ 40 ଟଙ୍କା ପଡ଼ିବ, 20 ଟଙ୍କା ଲେଖା ଅଫ୍। ଏତିକି ଥିଲା ଜିନିଷ। ବାକି ସେ ଅଟା ବଟା ଯାହା ବି, ସେଇଟା ତ 500 ପାଖାପାଖି ପଡ଼ିଲା। ଏତିକି ଥିଲା। ଆଉ ଚୁନୁ ତାର ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ଆପଣ ତ ଦେଖିଲେ ମୁଁ ବଡ଼ ବଡ଼ ପଇଡ଼ ପିଇକି ଆସିଛି। ତୁ ଯେଉଁ ତୋ ଜିନିଷଟା ଆଣିଛୁ ଟିକେ ଦେଖେଇଦେ।
ଓ, ଶୁଣନ୍ତୁ କଣ ହେଇଥିବ, ମାନେ କେବେ ଗେସ୍ ବି କରିପାରିବିନି ଏଇଭଳିଆ ଜିନିଷ।
ପୁରା ଇମାଜିନ୍ ବାହାର ଜିନିଷ ନା ମମି? ତୁ କ'ଣ କହିବା ପାଇଁ ଚାହୁଁଛୁ?
ନାଇଁ, ଇମାଜିନ୍
କରିପାରିବେ କି ସେମାନେ?
ସେମାନେ
ହଠାତ୍ କି ସେ, ହଁ, ହଠାତ୍ କି ସେମାନେ କେହି ଗେସ୍ କରିପାରିବେନି, କେହି ବି ଗେସ୍ କରିପାରିବେନି। ଦେଖେଇଦେ।
ଟାନ୍ ଟାନ୍।
ଏଇଟା ନେଇକି ଆସିଛି। ମୁଁ ତାକୁ କହିଲି, ଭାଇ, ଦିଟା ପଇଡ଼, ଏଡ଼େ ବଡ଼ ବଡ଼ ପଇଡ଼ ପିଇଲୁ।
2 ଲିଟର ପଇଡ଼ ଗୋଟେ ପିଇଲୁ।
ପଇସା ବି ନେଲେ ପୁରା ବଢ଼ିଆ, ମାନେ 50 50 ଟଙ୍କା ନେଲେ। ଟେଷ୍ଟ ଜମା ନୁହଁ କିନ୍ତୁ।
ଜମା ବି ନୁହଁ ମମି।
ଜମା।
ଏଟା ରହିଯାଇଛି ଆଉ ବହୁତ ଦିନ ହେଲା ଆଉ।
ରହିନି ସେଟା ଆନ୍ଧ୍ରାରୁ ତାଙ୍କ ପଇଡ଼ରେ କାଳେ ପାଣି ଯୋଉ ପଇଡ଼ରେ ଅଛି ସେଟା ଟେଷ୍ଟ ନଥିବ।
ସେ କହିଲା।
ସେ ନିଜେ କହିଲା କି ଯୋଉଟା ତମେ ଖାଇପାରିବ, ନାଳି ଥିବ, ସେଇଟାରେ ତମର ଟେଷ୍ଟ ଆସିବ।
ଏଇ ଜିନିଷଟା ସେ ନେଇକି ଆସିছে।
ଏତିକି ମୋ ଜିନିଷ।
ଏତିକି ତା ଜିନିଷ। ସେ ତାର ହଷ୍ଟେଲ ନେଇକି ଯିବ। ବିଚରାଣୀ ଆହୁରି କିଛି ଆଣିବ କହୁଥିଲା। ମୁଁ ତାକୁ ମନା କଲି। ମୁଁ କହିଲି ବାହାରୁ ନେବୁ, ଏକାଥରେ ଏତେ ଗୁଡ଼େ ବ୍ୟାଗ୍ ବି ନେଇକି ଯାଇନୁ ନା ଗୋଟେ ବ୍ୟାଗରେ।
ସେ କାହିଁକି ନେଇକି ଯିବ ତ, ସବୁ ଫେରେଇକି ତ ଆଣୁ।
ହଁ, ତାକୁ ଗଲା ଥର ବିଶ୍ୱାସ କରିନି ମମି କ'ଣ ଦେଇଥିଲି କହ।
ନା ନା ନା, ମମି ତ କିଛି କହନି। ଅଲରେଡି ମୁଁ ବହୁତ ବେଜତି ହେଇସାରିଛି ବ୍ଲଗରେ। ମୁଁ ଆଉ କହିବା ପାଇଁ ଚାହୁଁନି। ମୁଁ ଯାହା ନେଇଥିଲି ମୁଁ ନିଜେ ଫେରିକି ନେଇ ଆସୁଛି, ଏଇଟା ମୁଁ ମାନି ଯାଉଛି।
ସେ ନିଜେ ଫେରେଇକି ଗଲା ଥର ମମି କେତେ ପ୍ୟାକିଂ କରିକି ଦେଇଥିଲି ତାକୁ। ଇଭେନ୍ ମୁଁ ଲିଚି ପର୍ଯ୍ୟନ୍ତ, ଯୋଉ ଲିଚିର ପ୍ୟାକେଟ ମିଳେ, ସେଟା ଦେଇନି ମମି।
ସେଟା ତ ସିଟିଜି କଥା। ହଉ।
ତୁ ସେଗୁଡ଼ା ପିଇଥିଲୁ?
ହଉ ହଉ, ମୁଁ କିଛି ପିଇନି, ମୁଁ କିଛି ଖାଇନି। ମୁଁ ଖାଲି ନେଇକି ସଜାଏ, ସଜେଇକି ଯେତେବେଳେ ଏକ୍ସପାୟରି ଡେଟ୍ ପଳାଏ ଘରକୁ ନେଇକି ପଳାଏ।
ଛତୁଆ ମୁଁ ମହାକାଲର ଭୁବନେଶ୍ୱରରୁ ନେଇକି ଆସିଥିଲି ଛତୁଆ। ସେ ଛତୁଆ ଯେମିତି ସେମିତି ଅଛି ନା?
ହଁ ମମି, ସେମିତି ଅଛି।
ପୁରା କଷ୍ଟଲି ଛତୁଆ ସେଗୁଡ଼ା। ମାନେ ଯାହା ଯେମିତି ସେମିତି ଜିନିଷ ପୁରା ରଖା ହଉଛି। ସେଥିପାଇଁ ୟାକୁ ଆଉ କିଛି ଦିଆଯିବନି। ସେ ଗୋଟେ ସେ ଫିଙ୍ଗର ଯୋଉ ଆଣିଛି, ସେ ଫିଙ୍ଗର ଖାଇକି ସେ ରହୁ।
ଫିଙ୍ଗର ନୁହେଁ ମାନେ।
ହଁ, ସେ ସ୍ପ୍ରିଙ୍ଗଲ୍ସ ନା ଟ୍ରିଙ୍ଗଲ୍ସ?
ପ୍ରିଙ୍ଗଲ।
ହଁ, ପ୍ରିଙ୍ଗଲ୍ସ, ସେ ଯାହା ବି।
ସେଟା ସରିଗଲାଣି, ମାନେ ତୁ ଦିଟା ଖାଇଦେଲୁ ସରିଗଲା।
ଏଗୁଡ଼ା ଆମେ ଖାଉନି। ଏଗୁଡ଼ା କେତେ ଟଙ୍କା ଲେଖା ଦେଖିଆ। ଏଇଟା କେତେ ଟଙ୍କା ଯଦି ଲସ୍ କରେଇଥିବୁ ମୋର, ଦେଖିବୁ। ଏଇଟା କେତେ ଟଙ୍କା ଏଟା?
ହଁ, କହିବ।
ଏଇଟା ପାଇଁ ମୋର ଅଧିକା ପଇସା ହେଇଗଲା। କେତେ ଟଙ୍କା ବି ଏଇଟା ଲେଖା ହେଇନି।
80 ଟଙ୍କା ନେଇଥିବ।
ତୁ କେମିତି ଜାଣିଲୁ?
ଏଟା
ଆଣିକି ଆସିଛି।
125।
125।
ଯୋଉଟା ଲେଜ୍ 10 ଟଙ୍କା ଯାହା ଦାମ, ତା ଦେହରେ ସେତିକି ପଶିଛି। ତୁ 100 ଟଙ୍କା ଦେଇକି ଆଣିଛୁ।
ମମି, ଏଇଟା ଅଛି ପ୍ରିଙ୍ଗଲ୍ସ।
ତୁମକୁ ଡାକି କରିବା ପାଇଁ ଡାକି
ଛେନା ଗୁଡ଼ ପାଚି ଏଠି ପୁଣି ଚିକେନ ପଡିଛି ନା କଣ?
ଯାରେ ଭେଜଟା।
ଇଏ ମୁଁ ମମି ଯେତିକି ଜିନିଷ ଆଣିଛି ଦେଖିଲୁ ମୋ ଜିନିଷ, ମୁଁ ବି ଚାହିଁଥିଲି।
100 ଟଙ୍କାର ଜିନିଷ ତୁ ଖାଇ ପାରିନଥାନ୍ତୁ, ଆଣିଥାନ୍ତୁ, ଏମିତି ଜିନିଷ ଅଛି ବି।
ଆଉ ହଉ ସାଙ୍ଗମାନେ, ଆମେ ରଖୁଛୁ, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ସାଙ୍ଗମାନଙ୍କୁ ବାଇ ବାଇ କରିଦିଅ।
ବାଏ।
ବାଏ।
Bye bye.
ଆଉ ଗୋଟେ କଥା ମୁଁ କହିଦେଉଛି, ସେ ଯେଉଁ ବରଫ ଦେଖେଇଥିଲେ, ସେଇଟା ଆମ ଫ୍ରିଜ୍ରେ ଜମା ହେଇଥିଲା ବରଫ। ସେଇଟା ବର୍ଷା ଫର୍ଷା କିଛି ହେଇନଥିଲା। ଆମେ ମମି ମୁଁ ମଜାକ କରୁଥିଲୁ ହସି ହସି, ଆପଣମାନେ ଦେଖିପାରୁଥିବେ। ତ ସେଇଟା ମଜାକ ଥିଲା, ଲାଷ୍ଟରେ ମୁଁ କହିଦେଉଛି, ନହେଲେ ବହୁତ ଜଣ ସିରିୟସ୍ ହେଇଯିବେ, କହିବେ କି ସତରେ ବର୍ଷା ହେଇଥିଲା କି କ'ଣ। ସତରେ ଟୋଟାଲି ବର୍ଷା ବହୁତ ଜୋରସେ ହେଇଥିଲା, ଏଇଟା ସତ, କିନ୍ତୁ ସେମିତି ବରଫ ପଡ଼ିନଥିଲା।